ଚେଇଁ ଉଠିଛି ପଶୁ ସମ୍ପଦ ବିଭାଗ। ବିଳମ୍ବରେ ହେଲେ ବି ସରକାର ଓ ପଶୁ ସମ୍ପଦ ବିଭାଗ ଚେଇଁ ଉଠିଛି। ପଶୁ ସମ୍ପଦ ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ବାଲିଆପାଳ ପଶୁ ଚିକିତ୍ସା କେନ୍ଦ୍ରରେ ଏକ ଚାରିଜଣିଆ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ଏଠାରେ ସୂଚନା ଥାଉ କି, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ ଏକ ବୁଲା ଷଣ୍ଢର ସମ୍ପୂର୍ଣ୍ଣ ଦେହରେ ମେଣ୍ଡା ମେଣ୍ଡା ହୋଇ ମାଂସ ବଳି ଯାଇଥିଲା, ଯାହା ପାଇଁ ଷଣ୍ଢଟି ଖାଦ୍ୟ ଛାଡ଼ିଦେଇ ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିଥିଲା। ତେବେ ଗୋସେବକ ତଥା ଓଡ଼ିଶା ପ୍ରାଇଡର ପ୍ରତିଷ୍ଠାତା ମାନସ ଦାସ ଏହା ଜାଣିପାରି ସ୍ଥାନୀୟ ଯୁବକଙ୍କ ସହାୟତାରେ ଷଣ୍ଢଟିକୁ ଉଦ୍ଧାର କରି ବାଲିଆପାଳ ପ୍ରାଣୀ ଚିକିତ୍ସା କେନ୍ଦ୍ର ପରିସରରେ ରଖି ନିଜେ ଓ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗ କ୍ରମେ ନିରବିଚ୍ଛିନ୍ନ ଭାବରେ ଗୋଖାଦ୍ୟ, ଦାନା, କୁଣ୍ଡା ତୋରାଣୀ, ପନିପରିବା ଇତ୍ୟାଦି ଯୋଗାଇ ଦେଉଥିବା ବେଳେ ଡାକ୍ତର ମନୋରଞ୍ଜନ ପରିଡ଼ାଙ୍କୁ ଚିକିତ୍ସା ସେବା ଯୋଗାଇ ଦେବାକୁ ନିବେଦନ କରିଥିଲେ। ମାତ୍ର ଡାକ୍ତର ପରିଡ଼ା ଅନିଚ୍ଛା ସତ୍ତ୍ୱେ ବାଧ୍ୟବାଧକତାରେ ଖାମଖିଆଲି ଭାବେ କେବେ କେମିତି ଚିକିତ୍ସା ଯୋଗାଇ ଦେଉଥିଲେ। ଷଣ୍ଢଟିର ଶରୀରରୁ ଅନେକ ସ୍ଥାନରୁ ରକ୍ତସ୍ରାବ ହୋଇ କ୍ଷତ ସ୍ଥାନରେ ମାଛି, ମଶା, କୀଟପତଙ୍ଗ କାମୁଡ଼ି ଯନ୍ତ୍ରଣା ହୋଇଥିଲେ ବି ଡ୍ରେସିଂ ନ କରିବା କିମ୍ବା ଆବଶ୍ୟକ ଟ୍ରିଟମେଣ୍ଟ ପ୍ରଦାନ ନ କରିବା, ଟ୍ରିଟମେଣ୍ଟ ବାବଦରେ ପଚାରି ବୁଝିଲେ ଚିଡ଼ଚିଡ଼ି ହୋଇ ଦୁର୍ବ୍ୟବହାର କରିବା, ଆବଶ୍ୟକ ଥିବା ଔଷଧ, ଇଞ୍ଜେକ୍ସନ ନାହିଁ, ଷ୍ଟାଫ୍ ନାହାନ୍ତି ବୋଲି ଉତ୍ତର ଦେବା, ସେହିପରି ବିନା କୌଣସି ବିଭାଗୀୟ ସୂଚନା ଫଳକ, ସମୟ ସାରଣୀ ନଥାଇ ଦାୟିତ୍ୱହୀନ ଓ ମନମୁଖୀ ଭାବରେ ଅଫିସ ପରିଚାଳିତ ହେଉଥିବା ନେଇ ମାନସ ଦାସ ପଶୁ ସମ୍ପଦ ବିଭାଗ, ଜିଲ୍ଲାପାଳ ବାଲେଶ୍ୱର, ସାଂସଦ ବାଲେଶ୍ୱର ଓ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିବା ସହିତ ଦୃଷ୍ଟି ଆକର୍ଷଣ କରିଥିଲେ। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲା। ତେବେ ବିଳମ୍ବରେ ହେଲେ ବି ପଶୁ ସମ୍ପଦ ବିଭାଗ ପକ୍ଷରୁ ଜଏଣ୍ଟ ଡାଇରେକ୍ଟର ଡାକ୍ତର ଶ୍ରୀମନ୍ତ ନନ୍ଦ, ଜିଲ୍ଲା ମୁଖ୍ୟ ପ୍ରାଣୀ ଓ ଚିକିତ୍ସା ଅଧିକାରୀ ଡାକ୍ତର ରଞ୍ଜନ ଦାସ, ଜିଲ୍ଲା ଉପଖଣ୍ଡ ଚିକିତ୍ସକ ଶୁକଦେବ ରାୟ, ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଅଜିତ କୁମାର ସାମଲ ବାଲିଆପାଳ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ପହଞ୍ଚି ଗୁରୁତର ଷଣ୍ଢଟିର ଚିକିତ୍ସା ସେବା ବାବଦରେ ତଦନ୍ତ କରିବା ସହିତ ଅଭିଯୋଗକାରୀ ମାନସ ଦାସ ଏବଂ ସ୍ଥାନୀୟ ନେତୃମଣ୍ଡଳୀ, ସରପଞ୍ଚ, ବୁଦ୍ଧିଜୀବୀ, ସ୍ଥାନୀୟ ବାସିନ୍ଦାଙ୍କୁ ବିଭିନ୍ନ ସମସ୍ୟା ପଚାରି ବୁଝିଥିଲେ। ଏନେଇ ଏକ ସ୍ୱତନ୍ତ୍ର ରିପୋର୍ଟ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଅଜିତ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।